ଉଲୁଣ୍ଡା ଚିକିତ୍ସାଳୟରେ ରୋଗୀ ହନ୍ତସନ୍ତ, ଆନ୍ଦୋଳନର ଚେତାବନୀ ଦେଲେ ପୃଥ୍ୱୀରାଜ ଜଗଦଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ସରକାରୀ ଚିକିତ୍ସାଳୟରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯାହାଫଳରେ ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଲା ଏହାର ତୀବ୍ର ବିରୋଧ କରିବା ସହିତ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଏମିତି ଏକ ସମ୍ବେଦନଶୀଳ ଖବର ଲାଗିଛି ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ହାତରେ। ହସ୍ତଗତ ଖବର ଅନୁସାରେ, ଯେହେତୁ ଏହା ଉଲୁଣ୍ଡା ବ୍ଲକର ଏକ ଜରୁରୀକାଳୀନ ଚିକିତ୍ସାଳୟ ଅଟେ, ଦିବାରାତ୍ର ଚିକିତ୍ସା ସେବା ଯୋଗାଇ ଦିଆଯିବା ଉଚିତ। ହେଲେ ବଡ଼ ଦୁଃଖର ବିଷୟ, ଏହି ଚିକିତ୍ସାଳୟକୁ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ପ୍ରାୟ 20ରୁ 25 କିଲୋମିଟର ଦୂରଦୂରାନ୍ତରରୁ ରୋଗୀମାନେ ଚିକିତ୍ସା ଆଶାରେ ଆସୁଛନ୍ତି। କିନ୍ତୁ ପରିତାପର ବିଷୟ, ଏଠି ଚିକିତ୍ସା ନିମନ୍ତେ କେବଳ ଜଣେ ଡେପୁଟେସନ ଡାକ୍ତର ଓ ଦୁଇଜଣ ସେବିକା ଉପସ୍ଥିତ ରହିଥିବା ବେଳେ ବାକି ସମସ୍ତ ବିଭାଗ, ଏପରିକି ସରକାରୀ ଔଷଧ ବିତରଣ କେନ୍ଦ୍ର ମଧ୍ୟ ବନ୍ଦ ରହିଥିଲା, ଯାହାଫଳରେ ଦୂର ଦୂରାନ୍ତରରୁ ଆସିଥିବା ରୋଗୀମାନଙ୍କୁ କର୍ତ୍ତବ୍ୟରତ ଡାକ୍ତର ଓ ସେବିକାମାନେ ଆସୁ ଚିକିତ୍ସା କରିବା ପରେ ଔଷଧ ନିମନ୍ତେ ଆସନ୍ତାକାଲି ଆସିକି ନେଇଯିବାକୁ ପରାମର୍ଶ ଦେଉଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆବଶ୍ୟକୀୟ ଔଷଧ ମିଳିପାରୁନଥିବାରୁ ଦୂର ଦୂରାନ୍ତରରୁ ଆସିଥିବା ରୋଗୀମାନେ ଆଉଥରେ ଆସି ଔଷଧ ନେବାକୁ ଅମଙ୍ଗ ହେବା ସହିତ ଅନେକ ଲୋକ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଏପରିକି ସରକାରୀ ଅର୍ଥ ବିନିଯୋଗ କରାଯାଇ ବିଭିନ୍ନ ପନିପରିବା ଚାଷ ନିମନ୍ତେ ସୂଚନା ଫଳକ ଲଗାଯାଇଥିଲେ ହେଁ ସେଠାରେ କେବଳ ଘାସ ବ୍ୟତୀତ ଅନ୍ୟ କୌଣସି ଗଛ ଉପଲବ୍ଧ ନାହିଁ। ଏ ବିଷୟରେ କର୍ତ୍ତବ୍ୟରତ ଡାକ୍ତର ଅଥବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ମହୋଦୟା କୌଣସି ସଠିକ ତଥ୍ୟ କିମ୍ବା ସୂଚନା ପ୍ରଦାନ କରିପାରିଲେ ନାହିଁ। ଗରିବ ଅସହାୟ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମାନ୍ୟବର ଓଡ଼ିଶା ସରକାର ତଥା ମାନ୍ୟବର କେନ୍ଦ୍ର ସରକାର ପ୍ରତ୍ୟେକ ଚିକିତ୍ସାଳୟ ନିମନ୍ତେ ପ୍ରତି ମାସ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବ୍ଲକସ୍ତରୀୟ ଚିକିତ୍ସାଳୟର ଏପରି ଅବ୍ୟବସ୍ଥା ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ନିରୀହ ଅସହାୟ ରୋଗୀମାନଙ୍କୁ ଚିକିତ୍ସା ସେବାରେ କୌଣସି ପ୍ରକାର ଅବହେଳା କରାଯିବ ନାହିଁ। ଏପରି ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଆମ ଆଦମୀ ପାର୍ଟି ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ଜଗଦଲା ଚେତାବନୀ ଦେଇଛନ୍ତି।
ଆମେ ଏମର୍ଜେନ୍ସି ପେସେଣ୍ଟ ଯିଏ ଆସୁଛନ୍ତି, ତାଙ୍କୁ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଇ କାଉନସିଲିଂ କରି ପଠାଉଛୁ ଘରକୁ।
ସାର୍, ପେସେଣ୍ଟ ବାରମ୍ବାର ଫେନ୍ କାଲକି ଯେନ୍ ଆସିବେ ବୋଲୁଛନ୍, କାଲକି ଆଇଲା ବେଳକେ ପେସେଣ୍ଟର
ଇଞ୍ଜେକ୍ସନଟା ନେଇଥ, କାଲକେ ମେଡିସିନ ଖୋଲବେ ଯେ ନାଇଁ ଆଉ।
ଆଜି ମେଡିସିନ କିଛି ନାଇଁ ଦେଇ? କାଲକେ ଫେର ନେଇ ଆଇବ ମେଡିସିନ ଥରେ।
ହଁ।
ଆଜି ଇଞ୍ଜେକ୍ସନ ଦେଲେ?
ନାଇଁ, ନେବ ଯାଇ ଇଞ୍ଜେକ୍ସନ ବୋଲି।
ନେବ ବୋଲି କହି ସାର୍ ଲାଗି ଆଇଛନ୍, ଡାକ୍ତର ଦେଖାଲେ କିନ୍ତୁ ଔଷଧ କିଛି ନାଇଁ ପାଇ। ଇଞ୍ଜେକ୍ସନ ଔଷଧ ପୁଣି ଥରେ କାଲି 12 କିଲୋମିଟର ପୁଣି ଆଇବେ। ଆଚ୍ଛା, ଲେଖା ହେଇছে କିନ୍ତୁ କାଲି ନେବେ ସେ ଔଷଧ ଆଜି।
ସୁବର୍ଣ୍ଣପୁର ଜିଲ୍ଲାରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।